ପଳାଅ ପଳାଅ, ଆମେ ମରିଯିବୁ ରେ। ଦେଖ, ଆରେ ଭାଇ, ଏ କ'ଣ କରୁଛ? ଆରେ ବେଶୀ ବେଶୀ ବେଶୀ, ଏ ଭାଇ।
ମାନେ ବହୁତ କଷ୍ଟ ଏଠିକି ଆସିଛୁ ତ ଟିକେଟ୍ ମିଳିଲା ଦେଖିବୁ, ନହେଲେ ଘରକୁ ଫେରିକି ଯିବୁ ମନ ଦୁଃଖରେ, ଆଉ କ'ଣ କରିବୁ ଆଜ୍ଞା।
କୋଉଠି ଆସିଛନ୍ତି?
ଆମେ ମାହାଙ୍ଗାରୁ ଆଇଛୁ।
ମାହାଙ୍ଗାରୁ ଟିକେଟ୍ ପାଇବା ଆଶା ଅଛି?
ଟିକେଟ୍ ନେବାକୁ ଆଶା ରଖିଛୁ। ଗୋଟାଏ ବେଳୁ, ସକାଳ 1ଟାରେ ଆଇଛୁ। ଟିକେଟ୍ ଯଦି ମିଳନ୍ତା ଖୁସି ହୁଅନ୍ତୁ। ରାତିରେ କେଉଁଠି ରହିବୁ? ଯଦି ରାତିରେ ବ୍ୟାରିକେଡ଼ ଭିତରେ ପୁରେଇ ଦିଅନ୍ତେ ଆମେ ଖୁସି ହୁଅନ୍ତୁ। ସେଠି ପହିଲେ ବସନ୍ତୁ, ରାତିରେ ଶୀତଟା କାକର ପଡ଼ୁଛି, ସେଠି ପୁରେଇ ଦେଲେ ଆମେ ସେଠି ଶାନ୍ତିରେ ବସନ୍ତୁ।
କୋଉଠି ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛି। ଏତେ ରାତିରେ, ଶୀତ ରାତିରେ ଆମେ ଆସି ଟିକେଟ୍ ପାଉନୁ, ବହୁତ ମନ ଦୁଃଖ ହେଉଛି ଆଜ୍ଞା।
ଆପଣ କୋଉଠି ଆସିଛନ୍ତି?
ଏଇ କଟକର।
ମୁଁ ବ୍ରହ୍ମପୁର ଆସିଛି ଆଜ୍ଞା।
କ'ଣ ଆଶା ରଖି ଆସିଛନ୍ତି ଟିକେଟ୍?
ଆଶା ତ ଅଛି ଟିକେଟ୍ ଖଣ୍ଡିଏ ମିଳିବ, ଯେମିତି ବି ହଉ ଯେ ଟିକେଟ୍ ନେଇକି ହିଁ ଘରକୁ ଯିବୁ।
କ୍ରିକେଟ ପ୍ରତି ଏତେ କ୍ରେଜ୍, ବ୍ରହ୍ମପୁର ଆପଣ ଆସିଲେ କଟକ, ପୁଣି ଭିଡ଼ ଭିତରେ ପଶିକି ଟିକେଟ୍ ନା?
ଆଜ୍ଞା, ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ବହୁତ ଭଲ ପାଏ। ଯେହେତୁ ଆଜି ବାରବାଟୀ ନ୍ୟୁ ନ୍ୟୁ ପ୍ଲେୟରମାନଙ୍କୁ ଚାନ୍ସ ମିଳୁଛି, ସେମାନେ ଖେଳ ବି ଦେଖିବାକୁ ମିଳିବ, ତ ସେଇଥିଲାଗି ବହୁତ ଇଚ୍ଛୁକ ଅଛି, ଟିକେଟ୍ ଖଣ୍ଡେ ନେଇକି ହିଁ ଯିବି।
ଟିକେଟ୍ କିଣିବା ପାଇଁ ଆଶା ରଖିକି ଆସିଛନ୍ତି, କୋଉଠି ଆସିଛନ୍ତି ଆପଣ?
ଢେଙ୍କାନାଳରୁ ଆଜ୍ଞା ଆସିଛୁ। ଶୀତ କାକରରେ ଆମେ ଆଜ୍ଞା ଆସିଛୁ। ଏଠି ସାଧାରଣ ଦର୍ଶକ ଟିକେଟ୍ ପାଇବା ପାଇଁ ବହୁତ ଅସୁବିଧା ହେଉଛି। ସାଧାରଣ ଦର୍ଶକ ଟିକେଟ୍ ପାଇବା ପାଇଁ ଆଶା ବି ନାହିଁ, ଆମର ବି ଆଶା ନାହିଁ। ଏ ଯେଉଁ ମ୍ୟାଚ୍ ହେଉଛି ବାରବାଟୀ ଷ୍ଟାଡିୟମରେ, ଏ କେବଳ ନେତା ମନ୍ତ୍ରୀଙ୍କ ପାଇଁ ମ୍ୟାଚ୍ ହେଉଛି। ଏ ମ୍ୟାଚ୍ ଆମ ସାଧାରଣ ଦର୍ଶକମାନଙ୍କ ପାଇଁ ନୁହେଁ।
ପୁରୀରୁ ଟିକେଟ୍ ପାଇବା ଆଶା ରଖୁଛନ୍ତି?
ହଁ, ଟିକେଟ୍ ପାଇବାର ଆଶା ରଖୁଛୁ। ବହୁତ ଗହଳି ହେଇଛି, ଏତେ ବି ଗହଳି ଆମେ ଏକ୍ସପେକ୍ଟ କରିନଥିଲୁ। ଦେଖାଯାଉ, ଜଗନ୍ନାଥଙ୍କ ଦୟାରୁ ଯଦି ଯେଉଁ ଟିକେଟ୍ ମିଳିଗଲା ତ ବହୁତ ଭଲ ଭାବରେ 9 ତାରିଖ ଦିନ ଆମେ ମ୍ୟାଚ୍ ଦେଖିକି ଯିବୁ। ଆଉ
ଟିକେଟ୍ ପାଇବା ଆଶା ରଖୁଛନ୍ତି?
ନିହାତି ଆଜ୍ଞା। ଶୁଣନ୍ତୁ,
ଗତ ମ୍ୟାଚ୍ ଆସିଥିଲେ?
ଆସିଥିଲି।
ବାଲେଶ୍ୱର ଟିକେଟ୍ ପାଇବେ କହିଲେ।
ଏବେଠୁ ଲାଇନ୍ ଲଗେଇ ଛିଡ଼ା ହେବେ ସକାଳେ।
ଭାଇ ବିଶ୍ୱାସ, ଦିନ 2ଟାରୁ ଆସିଲେଣି, 2ଟାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।